Good morning, welcome to my YouTube channel US Video Prince Vlog। ତ ଆଜି 30 ତାରିଖ, ଜୟ ଶ୍ରୀରାମ। ଆଜି ରାମନବମୀ। ତ ଏଇଟା ପାତଲଗଙ୍ଗା ଆସିଛୁ। ତ ଆଜିଠାରୁ କଳ୍କୀ ମହାଯଜ୍ଞ ବି ଆରମ୍ଭ ହେଇଛି ପାତଲଗାଁରେ। ତ ଦେଖୁନ୍, ଏଇଟା ପାତଲଗଙ୍ଗା। ତ ସେଟା ଟ୍ୟାଙ୍କ ବି ବନିଗଲାନ, ସିଆଡ଼େ ବନୁଛି। ତ ଆପଣମାନେ କି ଦେଖିଥିଲେ, ଏଇଟା ଟ୍ୟାଙ୍କ ବନୁଛି। ଏଇଟା ୱାଟର ଇନ ଷ୍ଟୋରେଜ ହବା। ଦେଖୁନ୍, ପୁରୁଣାଟାକେ ଫାଡ଼ି କରି ଇନ ଏକା ତିଆରି କରାହଉଛି। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ରାମନବମୀ। ତ ଏଇଟା ଅନନ୍ତ ପରିବାର ଆନୁକୂଲ୍ୟରେ ତପସ୍ୱୀମାନଙ୍କ ଦ୍ୱାରା 56 ପହରୀ ନାମଯଜ୍ଞ ଚାଲିଛି। ଅତି ବିଷ୍ଣୁ ଅନନ୍ତ କଳ୍କୀ ମହାଯଜ୍ଞ 56 ପହରୀ। ତ ଆଜି 30 ତାରିଖ କଳସୀ ଯାତ୍ରା ଅଛି। 30 ତାରିଖରୁ ଏପ୍ରିଲ 7 ତାରିଖ ତକ ପ୍ରୋଗ୍ରାମ ହେବା। 7 ତାରିଖ ପୂର୍ଣ୍ଣାହୁତି ଅଛେ। ତ ଆୟୋଜକମାନେ ହେଲେ ଅନନ୍ତ ପରିବାର ଓ ଆଞ୍ଚଳିକ ସଦସ୍ୟ ବୃନ୍ଦ, ଧରମସାଗର, ନୂଆପଡ଼ା। ତ ଦେଖନ୍ କେମିତି ସଜା ହେଇଛେ ମଣ୍ଡପଟା। ତ ଖରିରେ ଏଇଟା କରାହେଇଛେ କେମିତି। ଆଉ ମୂର୍ତ୍ତି ମାନେ ସବୁ ଯେତେ ମଣ୍ଡପ ମାନେ ଅଛି, ମୂର୍ତ୍ତି ମାନେ ବସବା ମୂର୍ତ୍ତି ମାନେ। ତ ଆଜି କଲସ ଯାତ୍ରା, ତ ଏଇଟା ଯାଇଥିନୁ ଆମେ। ଦେଖନ୍, ତ ପହରି ଯେମିତି ନେଇ ହେସି, ଯେମିତିକି ହରେ କୃଷ୍ଣ ନାମ ଜପସନ୍, କୃଷ୍ଣ ମନ୍ତ୍ର। ତ ଏ ମହାଯଜ୍ଞରେ ଅଲଗା, ସେଟା କଳ୍କୀ ଭଗବାନଙ୍କର ମନ୍ତ୍ର ଜପମେ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳ୍କୀ ରାମ, ଏଇ ମନ୍ତ୍ର ଜପମେ। ଦେଖୁନ୍, ତ କଳସୀ ରେଡ଼ି ହେଇଯାଇଛି। ତ ମୋର ଅନ୍ୟ କାମ ଥିବାରୁ ମୁଁ ପଲେଇ ଆସିଲି, ନେଇ ରହିପାରିନା। ନେକ୍ସଟ ଡେ ଗଲେ ଆପଣମାନକେ ଦେଖାବି ନାମଯଜ୍ଞ କେମିତି ହେଇଛି ଯେ।
ତ ଆପଣମାନେ ବହୁତ ସଂଖ୍ୟାରେ ଦେଖି ଆସନ୍। ଆଉ ଏଇଟା ଦେଖନ୍ ବିଶ୍ୱରୂପ ମୂର୍ତ୍ତି ଆଉ ମୂର୍ତ୍ତି ମାନେ ଯାତ୍ରାକେ ସବୁ ବନା ହେଇଛେ।
ଭଲ ଲାଗଲା ଆଉ ଯଜ୍ଞ ବି ବହୁତ ଭଲ ଲାଗ୍ବା। ଆପଣମାନେ ଦେଖି ଆସନ୍। ଆଜି 30 ତାରିଖରୁ 7 ତାରିଖ ତକ ହେବା। ଆଉ ଯେନ୍ମାନେ କରିଛନ୍, ଏଇଟା ଅନନ୍ତ ପରିବାର ଅନୁକୂଲ୍ୟରେ ତପସ୍ୱୀମାନଙ୍କ ଦ୍ୱାରା 56 ପହରୀ ନାମଯଜ୍ଞ, ଅନନ୍ତ ପରିବାର ଆଞ୍ଚଳିକ ସଦସ୍ୟ ବୃନ୍ଦ, ଧରମସାଗର। ସେମାନେ ଏକା ଗୋଟେ 2 ମାସ ଆଗରୁ ଏଇଟା ମଣ୍ଡପ ଗାଡ଼ିଥିଲେ, ତାଙ୍କର ଯେତେ ସାମାନ ଆନିକରି ଆଉ ଗୋଟେ 2 ମାସ ରହିଥିଲେ। ତ ଦେଖୁନ୍, ଇନ ଏକା ନାମ ଧର୍ମେ ମଣ୍ଡପ ବନା ହେଇଛି। ପହରି ଯେମିତି ହେସି ସେମିତି ହେବା ନା। ଆପଣମାନେ ବି ଦେଖିଥିବେ, ଧରମସାଗରରେ ହେଇଥିଲା। ତାଙ୍କର ଯେନ୍ ମନ୍ଦିର ଅଛି, ଧରମସାଗର ତ୍ରିନାଥ ମନ୍ଦିର, ମୁଁ ତ ଗୋଟେ ଥର ଯାଇଥିଲି। କଳ୍କୀ ଭଗବାନକେ ପୂଜା କରସନ୍। ତ ଏ କଳିଯୁଗରେ କଳ୍କୀ ଏକା ସାହା ଭରସା, କଳ୍କୀ ଅବତାର ନେମେ ଭଗବାନ। ତ ଏ କଳିଯୁଗରେ ହରିନାମ ଏକା ସାର ଏ। ଭକ୍ତି ମାର୍ଗରେ ଯିବାର କଥା ଆଉ ଲୋକଙ୍କ ସେବା କରବାର କଥା। ଆଉ ଏ କଳିଯୁଗରେ ସମସ୍ତେ ମିଳିମିଶି ରହିବାର କଥା। ତ ଏଇଟା ମୁଁ ବାହାରିଲି। ତ ବୋଡ଼ାନରେ ଏଇଟା ରାମନବମୀ ଲାଗି ବହୁତ ଧୁମଧାମରେ ତିଆରି ହେଇଛି। ଏଇଟା ଦେଖୁନ୍, ଝଣ୍ଡା ପତାକା ମାନେ ଲଗା ହେଇଛି। ତ ଆପଣମାନେ ଦେଖି ଆସନ୍ ବୋଡ଼ାନ। ହ୍ୟାପି ରାମନବମୀ।